ମାଫିଆଙ୍କୁ ଚେକ୍। ପୋଲିସ ପଞ୍ଝାରେ ଚାରି ଦୁର୍ଦ୍ଦାନ୍ତ। ମାଫିଆ ଧରୁଛନ୍ତି 9 mm କାର୍ବାଇନ୍। କିଏ ଯୋଗାଉଛି ନିଷିଦ୍ଧ ରାଇଫଲ? ସାବଧାନ କ୍ରାଇମ୍ ଅର୍ଗାନାଇଜର, ଆଉ ଚଳିବନି ଦୁର୍ଦ୍ଦାନ୍ତଙ୍କ ଆତଙ୍କରାଜ। କିଛି କରିବା ଆଗରୁ ମାଡ଼ି ବସୁଛି କମିଶନରେଟ୍ ପୋଲିସ। ଏକ ସ୍ପେଶାଲ ଡ୍ରାଇଭ୍ରେ ବଡ଼ ଅଘଟଣକୁ ଏଡ଼ାଇବାରେ ସଫଳ ହୋଇଛି ପୋଲିସ। ବନ୍ଧୁକ ଗର୍ଜିବା ଆଗରୁ ହିଁ ବନ୍ଧା ହୋଇଯାଇଛନ୍ତି ଚାରିଜଣ ଦୁର୍ଦ୍ଦାନ୍ତ। ସଞ୍ଜୟ ଖୁଣ୍ଟିଆ, ଶିବକୁମାର ନାଲି, ବଟକୃଷ୍ଣ ପାଣି ଓ ପ୍ରକାଶ ରାଉତରାୟ। ଖୋର୍ଦ୍ଧା ଏରିଆରେ ବେଆଇନ ପଥର, ମୋରମ ଖଣିରେ ଏମାନଙ୍କର ରହିଥିଲା କବ୍ଜା। କିଛିଦିନ ହେବ ୟାଙ୍କ ସିଣ୍ଡିକେଟ୍ ଭୁବନେଶ୍ୱରର ତମାଣ୍ଡୋ ଅଞ୍ଚଳରେ ଡେରା ପକାଇଥିବା ବେଳେ ସ୍ପେଶାଲ ସ୍କ୍ୱାଡ୍ ମାଡ଼ି ବସିଥିଲା ଆଉ ଜବତ କରିଥିଲା ନିଷିଦ୍ଧ 9 mm ଅଟୋମେଟିକ୍ କାର୍ବାଇନ୍, ଦୁଇଟି ସେମି ଅଟୋମେଟିକ୍ ପିସ୍ତଲ, ଚାରିଟି ମାଗାଜିନ୍ ଓ 20 ଗୁଳି। ଏଥିସହ ଅପରାଧୀ ବ୍ୟବହାର କରୁଥିବା ସାତଟି ମୋବାଇଲ ଓ ତିନିଟି କାର୍ ବି ଜବତ ହୋଇଛି।
ତମାଣ୍ଡୋ ଏରିଆରେ ଗ୍ୟାଦର ହେଇକି ପ୍ଲାନିଂ କରିବାକୁ ଆସିବେ, ତାପରେ ଯାଇକି ସେମାନେ ଘଟଣା କରିବାକୁ ପ୍ଲାନ୍ କରିଛନ୍ତି। ଇମିଡ଼ିଏଟଲି ସ୍ପେଶାଲ ସ୍କ୍ୱାଡ୍ और ତମାଣ୍ଡୋ ପୁଲିସର ଟିମ୍ ଏମାନଙ୍କୁ ଚେସ୍ କରିବାର ଆରମ୍ଭ କରିଛନ୍ତି और ତମାଣ୍ଡୋ ପୁଲିସ और ସ୍ପେଶାଲ ସ୍କ୍ୱାଡ୍ ଆଗରୁ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ସଞ୍ଜୟ ଖୁଣ୍ଟିଆ, ତାକୁ ଧରିବାର ସକ୍ଷମ ହେଇଛନ୍ତି। ସଞ୍ଜୟ ଖୁଣ୍ଟିଆ ପାଖରୁ ଗୋଟେ ଅଟୋମେଟିକ୍ 9 mm କାର୍ବାଇନ୍ ୱେପନ୍, जो कि ଗୋଟେ ପ୍ରୋହିବିଟେଡ୍ ୱେପନ୍ ଅଛି, ଆର୍ମସ୍ ଆକ୍ଟ ଅଣ୍ଡରରେ ତା ଉପରେ କଡ଼ା ଦଣ୍ଡ ଅଛି, ସେ ୱେପନ୍ ତା ପାଖରୁ ଆମକୁ ରିକଭରି ହେଇଛି। ତା ସହିତ କିଛି ବୁଲେଟ୍ ମଧ୍ୟ ରିକଭରି ହେଇଛି।
ଏବେ ପ୍ରଶ୍ନ ଉଠୁଛି, ଏ ଗ୍ୟାଙ୍ଗ ପାଖରେ ଏତେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆସିଲା କେଉଁଠୁ? କିଏ ଯୋଗାଉଛି ଏମାନଙ୍କୁ ନିଷିଦ୍ଧ ମାରଣାସ୍ତ୍ର? ଏତେ ପରିମାଣର ଅସ୍ତ୍ରଶସ୍ତ୍ର ଯଦି ଜବତ ହୋଇନଥାନ୍ତା କି ପୋଲିସର ଗ୍ୟାଙ୍ଗ ୱାର୍ ଶସ୍ତା ଯଦି ହୋଇଯାଇଥାନ୍ତା, ତେବେ ରାଜଧାନୀର ଅବସ୍ଥା କ'ଣ ହୋଇଥାନ୍ତା, ତାହା ଏସବୁ ଅସ୍ତ୍ର ହିଁ ବଖାଣି ଦେଉଛି। କେବଳ ଏତିକି ନୁହେଁ, ଗିରଫ ଅଭିଯୁକ୍ତ ହେଉଛନ୍ତି ଜଣେ ପେସାଦାର ଅପରାଧୀ ବୋଲି କହିଛନ୍ତି ଡିସିପି।
ଯାହା ଜଣାପଡ଼ୁଛି, ଏ ସଞ୍ଜୟ ଖୁଣ୍ଟିଆ ଆଗରୁ ଜଣେ ଆଉ ଅନ୍ୟ ଦୁର୍ଦ୍ଦାନ୍ତ ଅପରାଧୀ ଥିଲା ଚଗଲା ମଲ୍ଲିକ କରିକି, ତାର ଆସୋସିଏଟ୍ ଅଛି। ଆଉ ସେହି ସମୟରୁ ଇଏ କାର୍ବାଇନ୍ ଏମାନଙ୍କ ମଝିରେ ଏମାନେ ଦିଆ ନିଆ କରୁଥିଲେ और ସେହି ସମୟରୁ ଇଏ ଅଛି। ୟାକୁ SFSL ପଠାଯିବ और ୟାର ବେଲିଷ୍ଟିକ୍ସ ଯାଞ୍ଚ କରାଯିବ। ତାପରେ ୟାର ମେକ୍ और ଅନ୍ୟ ହିଷ୍ଟ୍ରି ଆମେ ଜାଣିପାରିବୁ। ଏମାନେ ମେନଲି ଖଣି କାରୋବାରରେ ଇନଭଲ୍ଭ ହେଇକି ରହୁଛନ୍ତି और ଖୋର୍ଦ୍ଧାରେ ଏମାନଙ୍କର ଆଗରୁ ଯେତେ ବି ମେଜର କେସେସ୍ ଅଛି, ସବୁ ଖୋର୍ଦ୍ଧାରେ ଅଛି। ଭୁବନେଶ୍ୱରରେ ଯାହା ଆମକୁ ଜଣାପଡ଼ୁଛି କି ଏମାନେ ଏଠି ଗ୍ୟାଦର ହେଇକି କୌଣସି କିଛି ପ୍ଲାନିଂ କରିବାକୁ ଟ୍ରାଏ କରୁଥିଲେ।
ବଟି ଆଦାୟ, ଚୋରା ବନ୍ଧୁକ କାରବାର, ଗୋ ଚାଲାଣରେ ମାଫିଆଙ୍କ ପାଖରେ କେମିତି ପହଞ୍ଚିଲା କାର୍ବାଇନ୍, ତାହାକୁ ନେଇ ତନାଘନା ଜୋରଦାର ହୋଇଛି। ଥରେ ସେ ଠିକଣା ମିଳିଗଲେ ରାଜ୍ୟରେ ଏପରି ଗ୍ୟାଙ୍ଗର ପୁରା ପର୍ଦ୍ଦାଫାଶ ହୋଇଯିବ। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।